ସ୍ୱାଗତ କରିବା ଆଜିର ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ, ଯିଏ ହେଉଛନ୍ତି ରାଜକିଶୋର ଭୋଇ ଏବଂ ରାକେଶ ବେହେରା।
ସୁରରେ ତାଳରେ ଭାବରେ ଛନ୍ଦରେ।
ରାଜକିଶୋର ଭାଇ।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ରାକେଶ ଭାଇ, ରାଜକିଶୋର ଭାଇ, କ'ଣ ଗାଇବେ ରାଜକିଶୋର ଭାଇ?
ମଣିଷ ଜୀବନ ଶଗଡ଼ ଚକ।
ମଣିଷ ଜୀବନ ଶଗଡ଼ ଗାଡ଼ି, ବାহ, ସ୍କେଲ୍ ଦେଖିଦିଅନ୍ତୁ।
C minor.
ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଘୁରି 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 ବାଟ ଚାଲୁଥାଏ, ଅଜଣାତେ କେବେ ବେଳ ସରିଯାଏ। ଓଳିଏ ଦୁଃଖକୁ ଓଳିଏ ସୁଖ, ଓଳିଏ ଦୁଃଖକୁ ଓଳିଏ ସୁଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ।
ରାଜକିଶୋର ଭାଇଙ୍କର ସରିଲା, ଏବେ ରାକେଶ ଭାଇ।
ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବାଲି, ଜୟ ହେ ଜୟ ବଜରଙ୍ଗ ବାଲି। ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବାଲି, ଜୟ ହେ ଜୟ ବଜରଙ୍ଗ ବାଲି। ଜାଳୁଛି ଆଳତି କରୁଛି ମିନତି, ଜାଳୁଛି ଆଳତି କରୁଛି ମିନତି, ତୁମେ ତ ଶୁଣିବ ବୋଲି। ଜୟ ହେ ତୁମେ ତ ଶୁଣିବ ବୋଲି। ସିନ୍ଦୁରେ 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 ନାଲି ନାଲି, ଜୟ ବଜରଙ୍ଗ ବାଲି, ଜୟ ହେ ଜୟ ବଜରଙ୍ଗ ବାଲି।
ରାକେଶ ଭାଇ।
ଆଜ୍ଞା ସାର୍।
ଆଉ ରାଜକିଶୋର ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ତମର ସେ ଯେଉଁ ଦୁଇ ଜଣଙ୍କର ବଢ଼ିଆ ଥିଲା। ବର୍ତ୍ତମାନ ଯିବା ଆମେ ଜଜେସଙ୍କ ପାଖରୁ ଶୁଣିବା ଦୁଇ ଜଣ କେମିତି ପରିବେଷଣ କରୁଛନ୍ତି। ଜଜେସ୍ ପ୍ଲିଜ୍।
ପ୍ରଥମେ ରାକେଶ ଭାଇ ପାଖକୁ ଯିବା।
ଆଜ୍ଞା ସାର୍।
ଆମେ ସମସ୍ତେ ହୃଦବୋଧ କରିପାରୁଛୁ ଯେ ତମ ଭଏସ୍ ପଡ଼ିଯାଇଛି।
ଆଜ୍ଞା।
କିନ୍ତୁ ତମର ସଂଘର୍ଷ ଦେଖାଯାଉଛି, ପରିଶ୍ରମଟା ଦେଖାଯାଉଛି ଯେ ତମେ କେତେ ଭଲ ଗାଇପାରିବ।
ଆଜ୍ଞା।
ଏତେ ଗଳା ପଡ଼ିଛି, ମାନେ ଗଳାର ବାହାରୁନି ଭଏସ୍, ତଥାପି ତମେ ଚିଲେଇକି ଗାଇକି ପ୍ରୁଭ୍ କରୁଛ ଯେ ତମେ ବହୁତ ଭଲ ସିଙ୍ଗର।
ସିନ୍ଦୁରେ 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 ନାଲି ନାଲି,
ଆଉ ସତରେ ତମେ ବହୁତ ଭଲ ସିଙ୍ଗର।
Thank you sir.
ସେଥିପାଇଁ ଆଉ ଗୋଟେ ସୁଯୋଗ ନିହାତି ଦେବୁ। ଆମେ ସମସ୍ତେ ଡିସାଇଡ୍ କଲୁ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖିବୁ, ଠିକ ଅଛି?
Thank you sir.
Prepare ହୁଅନ୍ତୁ, ଆଉ ଗଳା ବସେଇବେନି।
ଆଜ୍ଞା ସାର୍।
ରେଡି ହେବେ ପୁରା?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ବାକି ରାଜକିଶୋର ଭାଇ ଫାଷ୍ଟ ଆରମ୍ଭ କଲେ ଯେତେବେଳେ ଟିକେ ଗଳାଟା କ୍ରାକ୍ କରିଗଲା।
ମଣିଷ ଜୀବନ ଶଗଡ଼ ଚକ।
ସାର୍। ଥରେ କ୍ରାକ୍ ହେଲା ମାନେ ସେଠି ଟିକେ ଭୁଲ ତ୍ରୁଟି ଗଣନା କରାଯାଏ, ଠିକ ଅଛି? ତେଣୁ ନେକ୍ସଟ ସିଜନରେ ଆପଣଙ୍କ ସାଙ୍ଗରେ ଦେଖା ହେବା ନିଶ୍ଚିତ।
Thanks sir.
ଜୟ ଜଗନ୍ନାଥ।
ଧନ୍ୟବାଦ।
Thank you sir.
ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଆମର ନେକ୍ସଟ ଆଉ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆମର ଏଇ ଭକ୍ତି କଣ୍ଠର ମଞ୍ଚକୁ ନିମନ୍ତ୍ରଣ କରିବା, ଯଜ୍ଞଦତ୍ତ ଦାସ ଏବଂ ଶେଫାଳି ବୋଷଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ନମସ୍କାର।
ଯଜ୍ଞଦତ୍ତ।
ଆଜ୍ଞା ସାର୍।
ଆମେ ତମଠୁ ପ୍ରଥମେ ଶୁଣିବୁ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଆରମ୍ଭ କର।
କାଳିଆ ସାଆନ୍ତେ ହୋ, ହୋ, କାଳିଆ ସାଆନ୍ତେ ହୋ, କାଳିଆ ସାଆନ୍ତେ ହୋ, କାଳିଆ ସାଆନ୍ତେ ହୋ, ଶୁଣିମା ହେଉ ଗୁହାରି। କାଳିଆ ସାଆନ୍ତେ ହୋ, ଶୁଣିମା ହେଉ ଗୁହାରି। ସକାଳ ପହରୁ ତୁମରି ଦୁଆରେ, ସକାଳ ପହରୁ ତୁମରି ଦୁଆରେ, ଡାକି ଡାକି ଗଲି ସରି, ଶୁଣିମା ହେଉ ଗୁହାରି। ପ୍ରଭୁ ଶୁଣିମା ହେଉ ଗୁହାରି। କାଳିଆ ସାଆନ୍ତେ ହୋ, ଶୁଣିମା ହେଉ ଗୁହାରି। ପ୍ରଭୁ ଶୁଣିମା ହେଉ ଗୁହାରି।
ଶେଫାଳି।
କଳା ଅଙ୍ଗେ ଲାଗିଲା କି କାଳ ନଜର, କଳା ଅଙ୍ଗେ ଲାଗିଲା କି କାଳ ନଜର, କଳି କାଳି ହେଲା ତତେ ଅଜଣା ଜର। କଳା ଅଙ୍ଗେ ଲାଗିଲା କି କାଳ ନଜର, କଳି କାଳି ହେଲା ତତେ ଅଜଣା ଜର। କବାଟ କିଳି ଦେଇ ଅଣସର ଘରେ ଯାଇ ରହିଲୁ ତୁ ଛାଡ଼ି ମନ୍ଦିର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର। କଳା ଅଙ୍ଗେ ଲାଗିଲା କି କାଳ ନଜର, କଳା ଅଙ୍ଗେ ଲାଗିଲା କି କାଳ ନଜର, କଳି କାଳି ହେଲା ତତେ ଅଜଣା ଜର।
ଯଜ୍ଞଦତ୍ତ ଏବଂ ଶେଫାଳି ମୋତେ ବି ଟିକେ ଧର୍ମ ସଙ୍କଟରେ ପକେଇ ଦେଇଛନ୍ତି ଆମ ଜଜେସ୍। ମୁଁ ସେଥିପାଇଁ କିଛି କହିବିନି, କିନ୍ତୁ ହଁ, ଗୋଟିଏ କଥା କହିବି, ଆଉ ମୁଁ ଆସିବି କିଛି ନ କହିଲେ ଭଲ ଲାଗିବ କି? ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଏଇ ପ୍ରତିଯୋଗୀଙ୍କୁ ଆଣିବା ଛୋଟ କଥା ନୁହେଁ ଆପଣମାନଙ୍କ ପାଇଁ। ଆଉ ସେଇ ହଜାର ହଜାର ପିଲାଙ୍କ ଭିତରୁ ଏମିତିଆ କଣ୍ଠ ଖୋଜି ବାହାର କରିବା ସେଇଟା ଟିକେ କଷ୍ଟ। ଆଉ ସେ କଷ୍ଟ ପାଇଁ ମୁଁ ଟିକେ ବର୍ତ୍ତମାନ କରୁଛି ଟିକେ ଦୁଷ୍ଟ, ଆଉ ମୁଁ ହେଇଗଲିଣି ଦୁଷ୍ଟ। ପଚାରୁଛି ଆପଣଙ୍କୁ କି କୁହନ୍ତୁ କେମିତି ଲାଗିଲା ପରଫର୍ମାନ୍ସ?
ମାନେ ସମସ୍ତଙ୍କୁ ତମେ ଭଲ କହିବ ଆଉ ସବୁ ଗୁରୁ ଦାୟିତ୍ୱଟା ଆମକୁ ଦେଇଦେବ।
ବଢ଼ିଆ କହିଲି ବା।
ସତରେ ଆମେ ଧର୍ମ ସଙ୍କଟରେ ପଡ଼ିଯାଉଛୁ। ଟିକେ କଷ୍ଟ ନୁହଁ, ବହୁତ କଷ୍ଟ।
ଆଚ୍ଛା।
ଏମାନଙ୍କୁ ବାଛିବା, ଏମାନଙ୍କୁ ପରଖିବା ବହୁତ କଷ୍ଟ, କାରଣ ସମସ୍ତେ ଏକକୁ ଆରେକ, କେହି କାହାରିଠୁ କମ୍ ନୁହନ୍ତି। ତେଣୁ ତଥାପି ଆମେ ଟିକେ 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 ଲାକୁନା ଯାହାଠୁ ଟିକେ ଟିକେ ଦେଖୁଛୁ, ତାଙ୍କୁ ଆମେ ବାଧ୍ୟ ହେଉଛୁ, ମାନେ ସାଙ୍ଗରେ ନେଇପାରୁନୁ। କିନ୍ତୁ ଯେଉଁମାନଙ୍କଠୁ ସେତିକି ଟିକେ ଆଶା ଅଛି, ସେତିକି ଏକ୍ସପେକ୍ଟେସନ୍ ରହୁଛି, ତାଙ୍କୁ ଆମେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ। ତେଣୁ ଯଜ୍ଞଦତ୍ତଙ୍କ ଭଏସ୍ ତ ମୋତେ ବହୁତ ଭଲ ଲାଗିଲା, ଆଉ ସେଇ ଭଏସ୍ରେ ଯେଉଁ ମିଠାର ବାସ୍ନା ଅଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଛୁଇଁବ।
Thank you ma'am. ଧନ୍ୟବାଦ, ଧନ୍ୟବାଦ।
ଆମ ମନ ହୃଦୟକୁ ତ ଛୁଇଁଛି, ତେଣିକି ବାକି ଜଜେସ୍ ମାନେ ଯାହା କହିବେ।
ଯଦି ମନକୁ ଛୁଇଁଛି, ଜଣକୁ ଛୁଇଁବନି ସେ କେବେ।
ମଲ୍ଲି ଫୁଲର ବାସ୍ନାଟା କ'ଣ ଜଣକୁ ଲାଗେ କି? ସେ ସବୁ ଏରିଆକୁ ଯେମିତି ବାସ୍ନା ଆସେ, ସେମିତି ସେଇ ଯେଉଁ ବାସ୍ନା ଉପଭୋଗ କଲେ ଆମେ ସମସ୍ତେ ବି ସେ ବାସ୍ନା ପାଇଛୁ। ତେଣୁ ଆଉ କାଳ ବିଳମ୍ବ ନକରି ମୁଁ ଅନୁରୋଧ କରିବି, ତୁମେ ମଞ୍ଚ ପାଖକୁ ଆସିଯାଅ। ବିଷ୍ଣୁ କବି ଠିଆ ହେବା ପାଇଁ ଅନୁରୋଧ କରିବି।
ଗଲି ସରି ଶୁଣିମା ହେଉ ଗୁହାରି, ପ୍ରଭୁ ଶୁଣିମା ହେଉ ଗୁହାରି।
ଜଜେସ୍, ବର୍ତ୍ତମାନ ଶେଫାଳି।
ଶେଫାଳି, ପ୍ରଥମେ ଯେଉଁ ଲାଇନ୍ ଆରମ୍ଭ କରିଥିଲ, ଫାଷ୍ଟ ଦୁଇ ଲାଇନ୍ ପୁରା ସୁରରେ ଗାଇଥିଲ, ପ୍ରଥମ ଦୁଇ ଲାଇନ୍।
ଆଜ୍ଞା। ଆଜ୍ଞା। କଳା ଅଙ୍ଗେ ଲାଗିଲା କି କାଳ ନଜର। ଆଜ୍ଞା।
ସେକେଣ୍ଡ କ୍ରସ୍ ଲାଇନ୍ ଗଲାବେଳକୁ ସେ ଟିକେ ଝୁଲିଗଲା। ଆଉ ଥରେ
କବାଟ କିଳି ଦେଇ।
ଦୁଇଥର ଯାକ, ଯେଉଁ ଦୁଇଥର ଯାକ ତମେ ମୁଖଡ଼ା ଗାଇଛ ରିପିଟ୍ କରିକି, ସେମ୍ ଜାଗାରେ ହିଁ ପ୍ରୋବ୍ଲେମ୍ ହେଉଥିଲା।
ଆଜ୍ଞା। କଳା ଅଙ୍ଗେ ଲାଗିଲା କି କାଳ ନଜର।
ତେଣୁ ଆମେ ଆଜି ଇଚ୍ଛା ଥିଲେ ବି ଆମେ କିଛି କରିପାରୁନୁ, ଜାଣିଛ ଏଇଟା ପ୍ରତିଯୋଗିତାର କଥା।
ଆଜ୍ଞା ସାର୍।
ତେଣୁ ହଁ, ତେଣୁ ନେକ୍ସଟ ମାନେ ସିଜିନ୍ରେ ପୁଣି ଥରେ ତୁମେ ଚେଷ୍ଟା କରିବ, ତୁମେ ଆଗକୁ ନିଶ୍ଚିତ ବଢ଼ିବ।
ଆଜ୍ଞା ସାର୍।
ଭଏସଟା ବହୁତ ମଧୁର ଅଛି, ବହୁତ ମଧୁରତା ଅଛି ସେଥିରେ, ଯାଦୁ ବି ଅଛି ଗଳାରେ, ତାକୁ ଖୋଜିକିରି କାଢ଼ିବ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍।
Thank you.
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ତେବେ ସବୁଯାକ ଟିପ୍ସ ତ ନେଲ, ଆଗକୁ କାର୍ଯ୍ୟ କରିବ, ଆଶା ଏବଂ ବିଶ୍ୱାସ ରହିବ।
ଆଜ୍ଞା। ହଁ। ଆଜ୍ଞା।
ଆଉ ବାକି ରହିଲା ଯଜ୍ଞଦତ୍ତ। ଆମ ଅପାଙ୍କୁ ଟିକେ ମିଠା ଖାଇବାକୁ ବହୁତ ପସନ୍ଦ ହେଲା, ସେ ସେଇଥିପାଇଁ ମିଠା ମିଠା କଥା କୁହନ୍ତି। ଆଉ ସେ ଯେଉଁ ଆଶା ରଖିଛନ୍ତି,
ତାକୁ ସିରିୟସଲି ନେବିନି?
ହାଁ,
ସିରିୟସଲି ନେବି ନା ନେବିନି?
କ'ଣଟା ମିଠା? ସେ ବା ମିଠା ଖାଇବେନି, ସେ ମିଠା ଶୁଣିବେ। ତ ସେଇ ବିଶ୍ୱାସଟା ରଖିବ। ନେକ୍ସଟ ଥର ଏଇ ଯେଉଁ ମିଠାଟା ଦେଲ, ଆହୁରି ଗୋଟେ ଜବରଦସ୍ତ 10 ଟଙ୍କିଆ 20 ଟଙ୍କିଆ ରସଗୋଲା ଦେବ, ଯଦି ଖାଇପାରିବେନି କି ଶୁଣିପାରିବେନି।
ନିହାତି, ନିହାତି, ନିହାତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।